ସିଂହନାଥ ମାର୍ଜାର କେଶରୀ ଇନ୍ଦୁରାରୀ।
ଆଲୋ, ଇଏ ତ ଆମ ପଦ୍ମପୁରର ପଦ୍ମପ୍ରାର୍ଥୀ ପ୍ରଦୀପ ପୁରୋହିତ ଭାଇ। କିରେ, ଇଏ କିଆଁ ଇଏ ସଂକୀର୍ତ୍ତନ କଲେ? ମଲା, କି କଥା କହୁଛ? ଏଇନେ ମେନ୍ ଟାଇମ୍ କରିବେନି ପୁଣି କ'ଣ ଗାଉଛନ୍ତି ଟିକେ ଶୁଣ।
ସିଂହନାଥ ମାର୍ଜାର କେଶରୀ।
ସତରେ ପ୍ରଭୁ ନରସିଂହ ହୋ, ଏଇନେ ଆପଣ ସାହା ନହେଲେ କ'ଣ ଇଏ ବାଇ ଇଲେକ୍ସନ ବୈତରଣୀ ପାର ହେଇ ହବ?
କାଳ ଦ୍ୱାରେ ଅତି ସତର୍କରେ ଜଗିଛ ତଥ୍ୟକୁ ଅନୁସରି।
କିଲୋ, ନମିନେସନ କରିଦେଇକି ସାର୍ ପ୍ରଚାରକୁ ଯିବେ ନା ଇଏ ଗିନି ଧରିକି କୀର୍ତ୍ତନ କରିବେ ବା? ମଲା, ଇଏ ଆଉ କ'ଣ କି? ସାର୍ ଆମର ପ୍ରଚାରରେ ଗାଁକୁ ଗାଁ, ଘରକୁ ଘର ବୁଲୁଛନ୍ତି ନା, ଆଉ ବୁଲିବା ଭିତରେ ଗୋଟେ ଗାଁରେ ସଂକୀର୍ତ୍ତନ ହଉଥିଲା, ତେଣୁ ସାର୍ ସେଇଠି ଟିକେ ସାମିଲ ହେଇଗଲେ ଆଉ।
ନାଥ ନାଥ।
ଇଲୋ ହେଇ, ପୁଣି ଦେଖବା, ଗିନି ବଜେଇକି ସାରେ ପୁରା ଭକ୍ତିର ସହ ନାଚିଲେଣି। ହଇରେ ନାରଣ, ଆରେ ଟିକେ ଉଣ୍ଡିଲୁ ଉଣ୍ଡିଲୁ, ସାରେ କ'ଣ ଚପଲ ପିନ୍ଧିକି ନାମ ସଂକୀର୍ତ୍ତନ କରୁଛନ୍ତି ହେଇଠି? ଭାଇ, ତମେ ଆଉ ଏତେ ଆଡ଼େ ଦେଖନି ମ, ଏଇ ଇଲେକ୍ସନ ଟାଇମରେ କିଏ ଦେଖୁଛ ଇଲେକ୍ସନ ଘଡ଼ି? ଚପଲ ଖୋଲିବାକୁ ଆଉ ବେଳ ଅଛି? ଛଡ଼ା ମନରେ ଯଦି ଭକ୍ତି ଅଛି, ଗଡ଼ିଆପା ଗଙ୍ଗା। ହେଇ ଦେଖୁନାହାନ୍ତି, ପଛରେ ପୁଣି କିଏ ଜଣେ କର୍ମୀ ବିଜେପି ପତାକା ଧରିକି ଟଙ୍କ ଟଙ୍କ ହଉଛନ୍ତି। ମଲା, ଠାକୁରଙ୍କ ପାଖକୁ ଆଇଲେ ବୋଲି କ'ଣ ସେଇଟାକୁ ଫୋପାଡ଼ି ଦେଇକି ଆସିବେ ନା କ'ଣ? ଇଲୋ ହେଇଲୋ, ଆମର ନଜର ପଡୁନଥିଲା ହୋ, ଇଏ ପାଳିଆ ଭାଇମାନଙ୍କ ବେକରେ ବି ବିଜେପି ଉତ୍ତରୀୟ। ଇଏ ତାହେଲେ ଫୁଲ ବିଜେପି ସଂକୀର୍ତ୍ତନ ଆଉ। ଇଲୋ ହେଇ, ସେପଟେ ପୁଣି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଭାଇ ବି ତାଳି ମାରୁଛନ୍ତି। କିରେ, ତାଙ୍କୁ କିଏ ଗୋଟେ ଗିନି ଫିନି ଦିଅରେ, ତାଳି ମାରି ମାରି ତାଙ୍କ ହାତ ବିଣ୍ଡି ହେଇଯିବଣି। ସତରେ ଏମାନେ ଯଦି ଏମିତି ସବୁ ଗିନି ବାଡ଼େଇକି ନାଚିବେ, ସିଆଡ଼େ ବିରୋଧୀ ବାଲା ତ ଚାନ୍ସ ମାରିକି ଭୋଟରଙ୍କ ଘରେ ପହଞ୍ଚିଯିବେ। ହଉ, ଦେଖିବା କଥା ପ୍ରଭୁ ନରସିଂହ ଠାକୁର ପ୍ରଦୀପ ଭାଇଙ୍କୁ କି ଫଳ ଦଉଛନ୍ତି। ବୋଲ ଆନନ୍ଦ ଏକବାର ହରି ବୋଲ।